ମା କାନ୍ଦୁଛି, ପୁଅ ତା ଆଖି ଆଗରେ ମରିଯାଉଛି। ବହୁ ଲୋକଙ୍କର ଛୁଆ ମୂର୍ଖ ହେଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି। ଗାଁ ଗଣ୍ଡାରେ ଯେଉଁ ଅବସ୍ଥା, ତା ମାନେ ଅନୁଭବୀ ଲୋକ ହିଁ କେବଳ ଜାଣିପାରିବ। ଇଏ କଥାର ଏକମାତ୍ର କାରଣ ହେଉଛି ମଦ ଦେଇକି ଲୋକଙ୍କୁ ମୂର୍ଖ କରିବା, ଭୋଟରେ ଜିତିବା। ଆମେ ଏଟାକୁ ବିରୋଧ କରିକି ରାଲି କରୁଛେ ଏବଂ ଏ ଦରକାର ପଡ଼ିଲେ ଆମେ ଭୋଟ ବର୍ଜନ କରିବା ପଛେ ଏ ଦୁଇଟା ଦଳଙ୍କୁ ଆମେ ଭୋଟ ଦେବାକୁ ଲୋକଙ୍କୁ ମନା କରୁଛେ। ଆଉ ପୁଲିସ ତାର ଏଜେଣ୍ଟ ସାଜିଛି, ଏଜେଣ୍ଟ ସାଜିକି ଲୋକ ମଦ ଭାଟି ବାଲାଙ୍କ ପାଖରୁ ଟଙ୍କା ଆଦାୟ କରିକି ସରକାରଙ୍କୁ ସହାୟତା ଦଉଛି। ପୁଲିସ କି ଡାକିଲା ବେଳକୁ ଆସୁନି, ଅଧିକନ୍ତୁ ଧମକ ଚମକ ଦଉଛି ଆମକୁ। ସେ କଥାକୁ ଲୋକ ବିଚାର କରିବେ ଆଉ ମାସେ 2 ମାସ ପରେ ଏ କଥାର ହିସାବ ସାଧାରଣ ଲୋକ କରିବେ। ଏ ଆଶା ରଖିକି ଆମେ ଏ ରାଲି ସବୁ କରୁଛେ, ଆଗକୁ କରିବା।
ଗାଁ ଗାଁରେ ପୁରା ମଦର ଆସରା ମେଲି ଯାଇଛି। ବର୍ତ୍ତମାନ ପ୍ରତ୍ୟେକଟି ଗାଁରେ ଦେଖିବେ ମଦୁଆ ମାନେ ଆଡା ଜମେଇଛନ୍ତି ଯେ ନାରୀମାନେ ଆଉ ସୁରକ୍ଷିତ ନାହାନ୍ତି। ଯେଉଁ ସରକାର ଗୋଟେ ନାରା ଦଉଛନ୍ତି, ଗାଁକୁ କାମ ମାକୁ ସମ୍ମାନ, ଆଜି ମା ସବୁବେଳେ ରାଜରାସ୍ତାରେ, ତାର ସମ୍ମାନ ବି ଆଉ ନାହିଁ। ଯେ ପୁଅ ଆଜି ମାର ଇଜ୍ଜତ ନେଲାଣି ତ କେଠି ବାପ ଝିଅର ଇଜ୍ଜତ ନେଲାଣି। ରାସ୍ତା ଯେଠି ଦୁର୍ଘଟଣା ହଉଛି, ପ୍ରତ୍ୟେକଟି ଘଟଣା ଦୁର୍ଘଟଣା ପଛରେ ମଦ ହିଁ ମୁଖ୍ୟ ରହିଛି। ତଥାପି ସରକାର ମଦ ପଞ୍ଚାୟତରେ ଦେବା ପାଇଁ ଆଇନ ତିଆରି କରିଛନ୍ତି।
ସେଇ ମଦ ଖାଇକି ମା ମାନେ, ଯୋଉ ସ୍ୱାମୀ ମାନେ ଯୋଉ ଆଜି ଆସୁଛନ୍ତି ମଦ ପିଇକି, ସବୁ ମା ମାନଙ୍କୁ ପିଟାପିଟି କରୁଛନ୍ତି, ପୁଅ ମାନଙ୍କୁ ବି ପିଟୁଛନ୍ତି। ସେଇ ମଦ ପାଇଁ ହିଁ ଆମ ଛୁଆମାନେ ଆଜି ପାଠ ପଢି ପାରୁନାହାନ୍ତି, ଆଜି ସେଇ ବେକାର ହେଇ ବୁଲୁଛନ୍ତି। ସେଇ ମଦ ହିଁ ସବୁ ସମସ୍ୟାର କାରଣ।
ତେବେ ଆଜି କଣ କଲେ?
ଦିଦି ଏତେବେଳେ ଆସିଲେ ନା
ଆଜି ଆମେ ସେଇ ମଦର ପାଇଁ ଗାଁ ଗାଁର ସଚେତନ ଦଉଥିଲୁ, ମଦ ଗାଁର ବିକ୍ରି ନ ହଉ, ପ୍ରତ୍ୟେକ ପଞ୍ଚାୟତର ମଦ ଉଠିଯାଉ, ସରକାରକୁ ଏତିକି ଆମେ ଗୁହାରି କରୁଛୁ।
ସକାଳୁ ଆସିଲେ ହେଇଥାନ୍ତା ନା। ହଉ ଆସିଲେ ଯାଅ ଭଲ।
ଆଉ ଗୋଟେ ମଦ ବି ଆଜି ଭାଟି ଭାଙ୍ଗିଛୁ, ଜବତ କରିଛୁ ମଦ ଭାଟି।
ସୁଦୁ ନ ଆସିବା ଠାରୁ ଅଧ ବାଟରେ ଆସିଲେ। ହଁ, ଆସିବେ।
ଗାଁର ସଚେତନ ଦଉଛୁ ମଦ କେମିତି ବନ୍ଦ ରହିବା ପାଇଁ।
ପାଖାପାଖି କେତେ ମହିଳା ସବୁ ଯାଇଥିଲେ?
ପାଖାପାଖି ମହିଳା ଆମର 200 ପାଖାପାଖି ଅଛନ୍ତି।